ଏକ ରାଷ୍ଟ୍ର ଏକ ନିର୍ବାଚନ ଅର୍ଥାତ୍ ୱାନ୍ ନେସନ୍ ୱାନ୍ ପୋଲ୍ କେନ୍ଦ୍ର କ୍ୟାବିନେଟରେ ଆଜି ୟାକୁ ମଞ୍ଜୁରୀ ମିଳିଛି ଏବଂ ୱାନ୍ ନେସନ୍ ୱାନ୍ ପୋଲକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ରିପୋର୍ଟକୁ ମଞ୍ଜୁର କରିବା ପରେ କୋଉଠି ନା କୋଉଠି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ରିପୋର୍ଟକୁ ମଞ୍ଜୁରୀ କରାଯାଇଛି ଏବଂ ଇଏ ମଞ୍ଜୁର କଲା ପରେ ଇଏ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ପୋଲ୍ ଦ୍ୱାରା କଣ କଣ ପ୍ରକୃତରେ ଦେଶକୁ ଲାଭ ହେବ। ଏହି ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ଚଳିତ କାର୍ଯ୍ୟକାଳ ମଧ୍ୟରେ ହିଁ ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବର୍ଷର ସ୍ୱାଧୀନତା ଦିବସ ଅଭିଭାଷଣରେ ଏକଥା ଉଠାଇଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତାଙ୍କ ରିପୋର୍ଟ ସରକାରଙ୍କ ନିକଟରେ ଦାଖଲ କରିଥିଲେ ଏବଂ ଏକା ସାଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଯିବା ପାଇଁ କମିଟି ସୁପାରିଶ କରିଛି। ଖୁବ୍ ଶୀଘ୍ର ଲ କମିଶନ ମଧ୍ୟ ଏହାକୁ ସୁପାରିଶ କରିବାର ସମ୍ଭାବନା ରହିଛି। 2029ରେ ଲୋକସଭା, ବିଧାନସଭା, ପୌରପାଳିକା ଓ ପଞ୍ଚାୟତ ନିର୍ବାଚନ ଏକା ସାଙ୍ଗେ କରିବା ପାଇଁ ଲ କମିଶନ ସୁପାରିଶ କରିବା ବୋଲି ଖବର ପ୍ରକାଶ ପାଇଛି ଏବଂ ଝୁଲା ସରକାର ଓ ଅନାସ୍ଥା ପ୍ରସ୍ତାବ ଭଳି ପରିସ୍ଥିତିରେ ମିଳିତ ସରକାର ପାଇଁ କମିଶନ ସୁପାରିଶ କରିପାରେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଥିବା ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଏବଂ ବିଜେପିର ନିର୍ବାଚନୀ ଇସ୍ତାହାରରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ ସ୍ଥାନ ପାଇଥିଲା। ତେଣୁ ସରକାର ଏହାକୁ ଲାଗୁ କରିବାକୁ ଚାହୁଁଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଜାଣିବାକୁ ଚାହିଁବି ଯେ ୱାନ୍ ନେସନ୍ ୱାନ୍ ପୋଲ୍ ଦ୍ୱାରା ଆର୍ଥିକ ସ୍ଥିତି ଯେ ଦେଶର ଆହୁରି ଭଲ ରହିବ ସେଥିରେ କୌଣସି ସନ୍ଦେହ ନାହିଁ, କାହିଁକି ନା ଅର୍ଥ କମ ଖର୍ଚ୍ଚ ହେବ ଯେତେବେଳେ ଏକା ସାଙ୍ଗେ ଲୋକସଭା, ବିଧାନସଭା, ପୌରପାଳିକା ଓ ପଞ୍ଚାୟତ ନିର୍ବାଚନ ହେବ। କିଭଳି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ ଗୋଟାଏ ଦେଶରେ ଗୋଟାଏ ନିର୍ବାଚନ, ଏ ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ମୋଦି କହି ଆସୁଛନ୍ତି ଏବଂ ରାମନାଥ କୋବିନ୍ଦ କମିଟି ମଧ୍ୟ ସୁପାରିଶ କରିଛନ୍ତି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଅମିତ ଶାହ ମଧ୍ୟ 2 ଦିନ ତଳେ ସୂଚନା ଦେଇଥିଲେ। ୟାର ଉଭୟ ସୁବିଧା ଅସୁବିଧା ମଧ୍ୟ ଅଛି। ସୁବିଧା ହେଲା ଯେ ଏଟା ବ୍ୟୟବହୁଳ ହବ ନାହିଁ, କାରଣ ଅଲଗା ଅଲଗା ନିର୍ବାଚନ ହେଲା ବେଳକୁ ଅନେକ ଖର୍ଚ୍ଚ ହଉଛି, ସେ ଖର୍ଚ୍ଚରୁ ଦେଶ ରକ୍ଷା ପାଇଯିବ ଏବଂ ସ୍ମୁଥଲି ଇଲେକ୍ସନ ହବ। କିନ୍ତୁ ୟାର ବିକଳ୍ପ ନ୍ୟାରେଟିଭ ଯୋଉମାନେ ୟାକୁ ସମାଲୋଚନା କରୁଛନ୍ତି ବା ଭାବୁଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ସ୍ପେସିଫିକ ଇସ୍ୟୁଜ ଅଛି, ଜାତୀୟ ଇସ୍ୟୁ ଉପରେ ରାଜ୍ୟ ନିର୍ବାଚନ ଲଢା ହବ, ରାଜ୍ୟ ଇସ୍ୟୁ ହୁଏତ ପ୍ରମୁଖ ନ ହେଇପାରେ, ଏଇ ଗୋଟେ କଥା। ଦ୍ୱିତୀୟ କଥା ହଉଛି ଏଠି 5ଟି ସାମ୍ବିଧାନିକ ପରିବର୍ତ୍ତନ କରିବାକୁ ପଡିବ ବା ସାମ୍ବିଧାନିକ ସଂଶୋଧନ କରିବାକୁ ପଡିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଉଭୟ ରାଜ୍ୟସଭା ଲୋକସଭାରେ ଅଛି କି ନାହିଁ, ରାଜ୍ୟମାନଙ୍କର ମତାମତ ଲୋଡାଯିବ କି ନାହିଁ, ଇଏ ଅନେକ ପ୍ରଶ୍ନ ଅଛି। କିନ୍ତୁ ଯେହେତୁ ସରକାର ଅନେକ ବାର ଟାଗିଲେଣି ଏବଂ ଘୋଷଣା କରିଛନ୍ତି ଆଉ କାର୍ଯ୍ୟକାରୀ କରିବା ପାଇଁ, ତେଣୁ ସିଏ ତାର କଣ ବ୍ୟବସ୍ଥା କରୁଛନ୍ତି ତାକୁ ଦେଖିବାର କଥା ଆଗାମୀ ଦିନମାନଙ୍କରେ ଯେ ସାମ୍ବିଧାନିକ ଯୋଉ ସମ୍ବିଧାନ ପରିବର୍ତ୍ତନର ଆବଶ୍ୟକତା ଅଛି, ସଂଶୋଧନର ଆବଶ୍ୟକତା ଅଛି ଏକ ଦେଶ ଏକ ନିର୍ବାଚନ ପ୍ରକ୍ରିୟାରେ, ତା ପାଇଁ ଏମାନେ ସଫଳ ହେଇପାରିବେ କି ନାହିଁ ସିଏ ଏକ ପ୍ରଶ୍ନ। ଏବଂ ଅଲ୍ ପାର୍ଟି କମିଟି ଡାକିକି ଯଦି ଆଲୋଚନା କରିକି ୟାକୁ ନେଇପାରନ୍ତି, ଅଲରେଡି ଜେଡିୟୁ ଏବଂ ତାଙ୍କର ସହଯୋଗୀ ଦଳ ଏଲଜେପି ସିଏ ମଧ୍ୟ ସମର୍ଥନ ଦେଇଛନ୍ତି ପ୍ରସ୍ତାବକୁ, ବିଜେପିର ବା ଏନଡିଏର ଅଂଶୀଦାର ଯୋଉମାନେ। ତେଣୁ ଆଙ୍କର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଏବଂ ଯୋଉ 2/3 ମାଜରିଟିର ଆବଶ୍ୟକତା ପଡିବ ଗୋଟେ ଆମେଣ୍ଡମେଣ୍ଟରେ ଏବଂ ଇଲେକ୍ସନ କମିଶନର ଭୂମିକା, ଏ ସବୁକୁ ନେଇକି ଯଦି ବିଚାର କରାଯିବ, ଏଇଟା ଏତେ ସହଜ ହବନି, ନିଶ୍ଚୟ କଷ୍ଟକର ହବ, କିନ୍ତୁ ତାକୁ ଆଗକୁ ନବାକୁ କେନ୍ଦ୍ର ସରକାର
ଡକ୍ଟର ବେହେରା, ପ୍ରଥମ ଥର ଲାଗୁ କରିବା ନିଶ୍ଚିତ ରୂପେ କଷ୍ଟକର ହେବ, କିନ୍ତୁ ତାପରେ ଏକ ସିଷ୍ଟମରେ ମଧ୍ୟ ତାହା ପଡିଯିବ ଏବଂ ଯାହା ଆମେ ଜାଣିଛେ ଯେ ଆଜିକାଲି ନିର୍ବାଚନ କେତେ ବ୍ୟୟବହୁଳ, ଗୋଟିଏ ଗୋଟିଏ ନିର୍ବାଚନ, ଗୋଟିଏ ଗୋଟିଏ ଏମଏଲଏ ମଧ୍ୟ ସେଥିପାଇଁ କେତେ ଖର୍ଚ୍ଚ କରନ୍ତି ଆମେ ଜାଣିଛେ ଏବଂ ଏମପି ମଧ୍ୟ। ତ ଯଦି ଏକା ସାଙ୍ଗେ ନିର୍ବାଚନ ହେଉଛି ତ କେତେ ଆର୍ଥିକ ସ୍ଥିତିରେ ଆମ ଦେଶ ମଜବୁତ ହେବାକୁ ଯାଉଛି?
ନାଇଁ, ଅର୍ଥନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା ଲାଭବାନ ହେବ, କାରଣ ବ୍ୟୟ କମିଯିବ, ନିର୍ବାଚନ ଖର୍ଚ୍ଚ ଅତ୍ୟନ୍ତ ବ୍ୟୟବହୁଳ ହେଇଗଲାଣି। ଇଲେକ୍ସନ କମିଶନ ଯୋଉ ଖର୍ଚ୍ଚ କରୁଛି, ସେ ମ୍ୟାନ ପାୱାର ଟ୍ରେନିଂରେ ହଉ, ଇଲେକ୍ସନ କଣ୍ଡକ୍ଟ କରିବା ହଉ, ରେଜଲ୍ଟ ବାହାର କରିବାର ହଉ ବା ଭୋଟର ଲିଷ୍ଟ ତିଆରି କରିବାର ହଉ, ଇଏ ଗୋଟେ ବ୍ୟୟବହୁଳ ପ୍ରକ୍ରିୟା। 67 ପର୍ଯ୍ୟନ୍ତ ଭାରତବର୍ଷରେ ଗୋଟିଏ ନିର୍ବାଚନ ହଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିବା ଦ୍ୱାରା ବିଭିନ୍ନ ରାଜ୍ୟମାନଙ୍କର ବିଧାନସଭା ନିର୍ବାଚନ ବିଭିନ୍ନ ସମୟରେ ହେଲା ଏବଂ ସେବେଠାରୁ ଏ ପ୍ରକ୍ରିୟା ଜାରି ରହିଛି। ୟାର ଆଡଭାଣ୍ଟେଜ ମଧ୍ୟ ନିଶ୍ଚିତ ଭାବରେ ଅଛି ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ, କିନ୍ତୁ ସବୁ ରାଜନୈତିକ ଦଳକୁ ସାଙ୍ଗରେ ନେଇକି ସାମ୍ବିଧାନିକ ପ୍ରକ୍ରିୟାରେ ତାକୁ ଫ୍ରୁଟଫୁଲ କରିକି ଶେଷ ନିଷ୍ପତ୍ତିରେ ପହଞ୍ଚିବା ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଯାହା କହିଲେ ଆପଣ ଡିଫିକଲ୍ଟ ହବ। ଏବଂ ଯୋଉଟା ରାଜ୍ୟମାନଙ୍କର ଇସ୍ୟୁ, ଯୋଉଟା ପ୍ରମୁଖ ଇସ୍ୟୁ ହେଇକି ଛିଡା ହଉଛି, ଯେ ରାଜ୍ୟ ନିର୍ବାଚନରେ ରାଜ୍ୟ ଇସ୍ୟୁ ଆସୁଛି, ପ୍ରମୁଖ ହଉଛି, ତାକୁ ନେଇକି ଭୋଟରମାନଙ୍କ ପାଖକୁ ଦଳମାନେ ଯାଉଛନ୍ତି, ନିର୍ବାଚନ ହଉଛି। ଏଥିରେ ରାଜ୍ୟ ଇସ୍ୟୁ, କେନ୍ଦ୍ର ଇସ୍ୟୁ ବା ଦେଶର ଇସ୍ୟୁ, ରାଜ୍ୟ ଇସ୍ୟୁ, ଇଏ ଦିଟା ଯେତେବେଳେ କଲିଡ କରିବ ବା ପରସ୍ପର ବିରୋଧୀ ଛିଡା ହେଇଯିବେ, ରାଜ୍ୟ ଇସ୍ୟୁରେ ହୁଏତ ନିର୍ବାଚନ ନ ହେଇକି ରାଜ୍ୟ ବିଧାନସଭା ନିର୍ବାଚନ କେନ୍ଦ୍ର ଇସ୍ୟୁରେ ହେଇପାରେ। ତ ଏଇ ଯୋଉ ଆଶଙ୍କା ରହୁଛି, ଏ ଆଶଙ୍କାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉଦ୍ୟମ କରିବେ, ସବୁ ରାଜନୈତିକ ଦଳ, ଅଲଗା ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା।
ସାର୍, ମୋ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ଯେତେବେଳେ ଲୋକସଭା ନିର୍ବାଚନ ହେବ, ତା ସହିତ କୁହାଯାଉଛି ଯେ ପୌର ଆଉ ପଞ୍ଚାୟତ ନିର୍ବାଚନ ବି ହେବ, ତ କୋଉଠି ନା କୋଉଠି ତୃଣମୂଳ ସ୍ତରରେ ଯେଉଁମାନେ କାମ କରନ୍ତି ନେତାଙ୍କ ପାଇଁ, ମାନେ ବିଧାୟକ କୁହନ୍ତୁ କିମ୍ବା ସାଂସଦ କୁହନ୍ତୁ, ତ ତାଙ୍କୁ ଅସୁବିଧା ହେବ ନାହିଁ? କୋଉଠି ନା କୋଉଠି ପ୍ରାର୍ଥୀଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡିବ କି? କାହିଁକିନା ତୃଣମୂଳ ସ୍ତରର ନେତା ନିଜେ ନିଜେ ଲାଗିଯିବେ ଯେ କିଏ ସରପଞ୍ଚ ହେବ, କିଏ ସମିତି ସଭ୍ୟ ହେବ, କିଏ କର୍ପୋରେଟର ହେବ।
ତୃଣମୂଳ ସ୍ତର ଭାରତବର୍ଷ ଏଇଟା ତୃଣମୂଳ ସ୍ତର ନିର୍ବାଚନ ଯୋଉଟା ଡେମୋକ୍ରାଟିକ ଡିସେଣ୍ଟ୍ରାଲାଇଜେସନ, ପଞ୍ଚାୟତ ରାଜ ହଉ ବା ଅର୍ବାନ ଲୋକାଲ ବଡି ହଉ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ବା ମ୍ୟୁନିସିପାଲିଟି କର୍ପୋରେସନ, ଏ ଇଲେକ୍ସନରେ ଯୋଉ ରାଜ୍ୟସ୍ତରୀୟ ନେତାମାନେ ମୁଣ୍ଡ ଖେଳାନ୍ତି ବା ତାକୁ ପରିଚାଳନା କରନ୍ତି, ବିଶେଷ କରି ବିଧାୟକମାନେ, ତ ସେଇମାନଙ୍କ ପାଖରେ ସମୟ ନଥିବ, ତାଙ୍କ ନିର୍ବାଚନ ଲଢିବେ। ଏଇଟାକୁ ଫଳପ୍ରଦ କରିବା, ଭାରତବର୍ଷ ଏକ ବିରାଟ ଦେଶ ଏବଂ ବିଭିନ୍ନ ବିଭିନ୍ନତା ଅଛି, ଭାଷା ଅଛି, ତେଣୁ ପଞ୍ଚାୟତ ନିର୍ବାଚନକୁ ବା ଅର୍ବାନ ଲୋକାଲ ବଡି ନିର୍ବାଚନକୁ ଯୋଡ଼ିଦେଲେ ଜାତୀୟ ନିର୍ବାଚନ ସହିତ ହୁଏତ ଏକ ସମସ୍ୟା ସୃଷ୍ଟି ହେଇପାରେ। ତାକୁ କେମିତି ମୁକାବିଲା କରାଯାଇ ପାରିବ ଏବଂ କୋଉ କୋଉ ସମସ୍ୟା।
ଓକେ, ଡକ୍ଟର ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ୱାନ୍ ନେସନ୍ ୱାନ୍ ପୋଲ୍ ର ଆଡଭାଣ୍ଟେଜେସ୍ ଗୁଡା କଣ ତାହା କହୁଥିଲେ। ଆମ ସହିତ ମଧ୍ୟ ସିଧାସଳଖ ନୂଆଦିଲ୍ଲୀରୁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି କୋବିନ୍ଦଙ୍କ ରିପୋର୍ଟକୁ କ୍ୟାବିନେଟର ମଞ୍ଜୁରୀ ଏବଂ ୟା ପରେ ଆଗକୁ ହେବାକୁ ଯାଉଛି, ବୋଧହୁଏ 2029ରେ ହିଁ ଲାଗୁ ହେବ ୱାନ୍ ନେସନ୍ ୱାନ୍ ପୋଲ୍। ୟାକୁ ନେଇକି ଦିଲ୍ଲୀରେ ବିଭିନ୍ନ ରାଜନୈତିକ ଦଳ ମହଲରୁ କଣ ପ୍ରତିକ୍ରିୟା ସବୁ ଆସିଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ମୋଦି ସରକାରଙ୍କର ଯୋଉ ପ୍ରମୁଖ ପ୍ରସ୍ତାବ ଗୁଡ଼ିକ ରହିଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉପରେ, ନିଶ୍ଚିତ ଭାବରେ ସେତେବେଳେ ବଡ଼ ଏକ୍ସରସାଇଜ ମଧ୍ୟ କରାଗଲା। ରାମନାଥ କୋବିନ୍ଦ ତାର ମଧ୍ୟ ମୁଖ୍ୟ ରହିଲେ ଏବଂ ତାପରେ ତାଙ୍କର ରିପୋର୍ଟ ମଧ୍ୟ ମାର୍ଚ୍ଚ ମାସରେ ସେ ସବମିଟ୍ କରିଦେଇଥିଲେ ଏବଂ ବର୍ତ୍ତମାନ କ୍ୟାବିନେଟ୍ ଆପ୍ରୁଭାଲ କରିଦେଇଛି ଏବଂ ଏହାର ବିଧେୟକ ମଧ୍ୟ ପ୍ରସ୍ତୁତ ହେଇଯିବ ଏବଂ ଶୀତକାଳୀନ ଅଧିବେଶନରେ ଯାହା ଶୁଣାଯାଉଛି ବା ଯାହା ଆଲୋଚନା କରାଯାଉଛି ତାକୁ ପାରିତ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିବେ ଏବଂ ସହଯୋଗୀ ଦଳମାନଙ୍କର ଅପିଲ ମଧ୍ୟ କରିଛନ୍ତି। ଯାହା ଆଲୋଚନା କରାଯାଉ, ସହଯୋଗୀ ଦଳମାନଙ୍କର ମଧ୍ୟ ସମର୍ଥନ ଏଥିରେ ରହିଛି ଯେ ଗୋଟେ ଦେଶ ଗୋଟେ ଇଲେକ୍ସନକୁ ନେଇକି ସେମାନେ ମଧ୍ୟ ଏକ ପ୍ରକାର ସହମତି ଅଛନ୍ତି ଏବଂ ସମସ୍ତ ରାଜନୈତିକ ଦଳଙ୍କ ସହିତ ମଧ୍ୟ ୟା ପୂର୍ବରୁ ଆଲୋଚନା ହୋଇସାରିଛି, ଏକାଧିକ ବାର ଆଲୋଚନା ମଧ୍ୟ ହୋଇସାରିଛି। ୟାକୁ ନେଇକି ଗୋଟେ ବଡ଼ ବିତର୍କ ମଧ୍ୟ ଦେଶରେ ଦେଖିବାକୁ ମିଳିଥିଲା ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ କ୍ୟାବିନେଟ୍ ଆପ୍ରୁଭାଲ କରିଦେଇଛି ଏବଂ ମୋଦି ସରକାରଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା ସେଥିରେ ମଧ୍ୟ ପ୍ରମୁଖ ପଏଣ୍ଟ ଗୋଟେ ରହିଥିଲା ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ। ଏଥିରେ ନିଶ୍ଚିତ ଭାବରେ ଖର୍ଚ୍ଚ ତ ନିଶ୍ଚିତ ଭାବରେ ଦେଶର ବଞ୍ଚିବ ଏବଂ ବିଭିନ୍ନ ଜାଗାରେ ଯେଭଳି ଭାବରେ 6 ମାସକୁ 6 ମାସରେ ଗୋଟେ ଇଲେକ୍ସନ ଆସୁଛି, ତାକୁ କିଭଳି ଭାବେ ବିରତି ଦିଆଯାଇପାରିବ ଏବଂ ଗୋଟେ ସମୟରେ କେମିତି ଦେଶରେ ଇଲେକ୍ସନ ହୋଇପାରିବ, ଏ ନେଇକି ନିଶ୍ଚିତ ଭାବରେ ଗୋଟେ ଫର୍ମୁଲା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ସେ ଫର୍ମୁଲା ଅନୁସାରେ ହିଁ ଇଲେକ୍ସନ କରାଯିବ ସାରା ଦେଶରେ।
ଏବଂ ସେଇ ଫର୍ମୁଲାଟି ଖୁବ ଗୁରୁତ୍ୱପୂର୍ଣ୍ଣ।
ଯାହାକି
ଶିବାନନ୍ଦ, ଶୀତକାଳୀନ ଅଧିବେଶନରେ କୁହାଯାଉଛି ଯେ ୟାକୁ ଅଣାଯିବ ବା ଇଏ ପ୍ରସ୍ତାବ ଅଣାଯିବ ଯାହାକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଶିବାନନ୍ଦ, ତ ମୁଁ ଜାଣିବାକୁ ଚାହିଁବି ଯେ ସେଇ ସୂତ୍ରଟି କଣ, ସେଇ ଫର୍ମୁଲାଟି କଣ? କାହିଁକି ନା ଇଏ ଦେଶ ପାଇଁ ଏକ ଭଲ ନିଷ୍ପତ୍ତି, କିନ୍ତୁ ୟାକୁ ଯେତେବେଳେ ପ୍ରଥମ ଥର କୌଣସି ଜିନିଷକୁ ବି ଲାଗୁ କରାଯାଏ, କୌଣସି ନିୟମ ଲାଗୁ କରାଯାଏ, ସେତେବେଳେ ଅନେକ ବାଧାବିଘ୍ନ ଥାଏ। ଖାସ କରି କୋଉ ସିଷ୍ଟମରେ ଆମେ ଲାଗୁ କରିବାକୁ ଯାଉଛୁ, ଇଏ ଏକ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ କେନ୍ଦ୍ର ସରକାରଙ୍କ ଆଗରେ।
ନିଶ୍ଚିତ ଭାବେ ସେଥିପାଇଁ ତ ରାମନାଥ କୋବିନ୍ଦଙ୍କର ଯୋଉ କମିଟି ରହିଥିଲା, ସେ କମିଟି ଏକାଧିକ ବାର ବସିଛି। ଏକାଧିକ ବାର ଆଲୋଚନା ପରେ ଏକ ଫର୍ମୁଲା ସେମାନେ ବାହାର କରିଛନ୍ତି, ଯାହାକି ସେମାନେ ମାର୍ଚ୍ଚ ମାସରେ ମଧ୍ୟ ସବମିଟ୍ କରିଦେଇଛନ୍ତି ଏବଂ କିଭଳି ଭାବରେ ଇଲେକ୍ସନ କଣ୍ଡକ୍ଟ ହେଇପାରିବ, କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଇଲେକ୍ସନ ହୋଇଛି ଏବଂ ସାଧାରଣ ଇଲେକ୍ସନ ମଧ୍ୟ ଆପଣ ଜାଣିଛନ୍ତି କିଭଳି ଭାବେ ଅନେକ ଜାଗାରେ ସାଧାରଣ ଇଲେକ୍ସନ, ଅନେକ ଜାଗାରେ ବିଧାନସଭା ଇଲେକ୍ସନ, ତାକୁ ଗୋଟେ ଥର କିଭଳି ଭାବେ କରାଯାଇପାରିବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସେଟାକୁ ଜଣାପଡ଼ିବ ତା ଫର୍ମୁଲାଟା କ'ଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଯେ ଶୀତକାଳୀନ ଅଧିବେଶନରେ ହିଁ ସରକାର ଚାହୁଁଛନ୍ତି ଏହାକୁ ପାରିତ କରିବା ପାଇଁ ଏବଂ ସମସ୍ତ ସହଯୋଗୀ ଦଳମାନଙ୍କ ସହିତ ଆଲୋଚନା କରିବା ପରେ ସମସ୍ତଙ୍କ ସମର୍ଥନ ମଧ୍ୟ ରହିଥିବା ନେଇକି ଯାହା ଜଣାପଡୁଛି। କିନ୍ତୁ ଅନେକ ପାର୍ଟି ରହିଛି ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି।
ଯେମିତି ବିରୋଧୀ କଂଗ୍ରେସ ଠାରୁ ଆରମ୍ଭ କରିକି ଅନେକ ପାର୍ଟି, ସେମାନେ କିଭଳି ଭାବେ ସେମାନେ ଏକମତ ହେବେ ବା ସେମାନେ ସହମତି କରିବେ କି ନାହିଁ, ଆକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ କୋଉଠି ନା କୋଉଠି ସରକାରଙ୍କ ପାଖରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଯଥେଷ୍ଟ ସଂଖ୍ୟା ରହିଛି।
ଓକେ
ଏ ବିଧେୟକଟି ଯଦି ଆସେ ଏଥର ତାହେଲେ।
ଶିବାନନ୍ଦ, ଯାହା ଆପଣ କହୁଛନ୍ତି ୟାକୁ ପାରିତ କରିବା କିଛି ବେଶୀ କଷ୍ଟ ହେବ ନାହିଁ କେନ୍ଦ୍ର ସରକାରଙ୍କ ପାଇଁ, ଏବଂ ଯେହେତୁ ଇଏ ଏକ ଭଲ ପ୍ରସ୍ତାବ, ଏକ ଭଲ ନିୟମ ଯେ ଗୋଟିଏ ସମୟରେ ହିଁ ସବୁ ନିର୍ବାଚନ ହେବ, ଯାହାଦ୍ୱାରା ଅର୍ଥକୁ ଅନେକ ମାତ୍ରାରେ ବଞ୍ଚେଇ ପାରିବା, କାହିଁକିନା ଆମ ଦେଶରେ ନିର୍ବାଚନ ସବୁବେଳେ ବହୁ ଅଧିକ ବ୍ୟୟବହୁଳ, ଯାହା ଆମ ସମସ୍ତେ କୋଉଠି ନା କୋଉଠି ଅବଗତ। ତ ୟାକୁ ନେଇ ବିରୋଧୀମାନଙ୍କର ସମର୍ଥନ ରହୁଛି ନା ନାହିଁ, ତାକୁ ହିଁ ଅପେକ୍ଷା। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।